ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରିୟଙ୍କାସ୍ ଟିପ୍ସକୁ। ଆପଣ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ହେୟାର ଟୋନର ମୁଁ ଆପଣଙ୍କ ସହିତ ସେୟାର କରିବି, ତାହା ଆପଣଙ୍କ ହେୟାରର ଅଲମୋଷ୍ଟ ପ୍ରୋବ୍ଲେମକୁ ଦୂର କରିଦେବ। ଫ୍ରେଣ୍ଡସ୍, ଏଇଟା ମୁଁ ମୋର ଏକ୍ସପିରିଏନ୍ସରୁ ସେୟାର କରୁଛି। ଫ୍ରେଣ୍ଡସ୍, କେତେ ଥର ନା ଆପଣ ଦେଖିଥିବେ କି ଥରେ ଥରେ ଆମ ହେୟାର ନା ବହୁତ ଅଧିକ ଭଲ ରୁହେ, ମାନେ ଆମ ହେୟାରରେ କିଛି ବି ପ୍ରୋବ୍ଲେମ୍ ଆସିନଥାଏ, ଯେମିତିକି ଆମ ଚୁଟି ଝଡ଼ିବା ବନ୍ଦ ହେଇଯାଏ, ଆମ ଚୁଟି ବହୁତ ଅଧିକ ସିଲ୍କି ସାଇନି ରହିଥାଏ, ଡଲନେସ୍ ଡ୍ରାଇନେସ୍ କିଛି ବି ରହେନି ଆଉ ଚୁଟିର ଗ୍ରୋଥରେ ବି ଇମ୍ପ୍ରୁଭ୍ ହେଇଥାଏ। ବଟ୍ ଥରେ ଥରେ ନା ଫ୍ରେଣ୍ଡସ୍, ସେଇଟା ଅପୋଜିଟ୍ ହେଇଯାଏ, ମାନେ ଚୁଟି ଝଡ଼ିବାରେ ଲାଗିଥାଏ, ଆମ ଚୁଟି ବହୁତ ଅଧିକ ଡ୍ରାଏ ଡଲନେସ୍ ହେଇଯାଏ, ତା ସହିତ ଚୁଟିର ଗ୍ରୋଥ୍ ବି କମିଯାଏ। ଏହା ଏଥିପାଇଁ ହେଇଥାଏ ଫ୍ରେଣ୍ଡସ୍, କ'ଣ ପାଇଁ ନା ଗୋଟେ ଗୋଟେ ସିଜନ୍ ଆମକୁ ସୁଟ୍ କରିନଥାଏ, ଯାହାଫଳରେ ଆମକୁ ଏସବୁ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ। ଆଉ ସେକେଣ୍ଡ ବା ମେନ୍ ରିଜନ୍ ହେଲା ଫ୍ରେଣ୍ଡସ୍, ପାଣି। ଯଦି ଆପଣ ଯେଉଁଠି ରହୁଛନ୍ତି ସେଠିର ପାଣି ଭଲ ନଥିବ, ତ ଆପଣଙ୍କୁ ଏହି ସବୁ ପ୍ରୋବ୍ଲେମ୍ ହେବା ମଷ୍ଟ। ଓଭିୟସଲି ଫ୍ରେଣ୍ଡ, ଯଦି ପାଣି ଖରାପ ଥିବ ତ ଆମକୁ ଏତେ ସାରା ପ୍ରୋବ୍ଲେମ୍ ତ ଆସିବ ହିଁ ଆସିବ। ଆଉ ଏଇଟା ନା ଏବେ ଯେଉଁଟାକି ମୋ ସହିତ ହେଉଛି ଫ୍ରେଣ୍ଡସ୍, କ'ଣ ପାଇଁ ନା ମୁଁ ଯେଉଁଠି ରହୁଛି ନା ସେଠିର ପାଣି ବହୁତ ହି ମାନେ ବହୁତ ହି ଖରାପ। ଆଉ ଏଠିକୁ ଆସିବା ପରଠୁ ମୋର ହେୟାର ଫଲ୍ ଏତେ ଅଧିକ ହେଲା, ମୋ ଚୁଟି ବହୁତ ଅଧିକ ସ୍ପ୍ଲିଟ୍ ବି ହେଲା ଆଉ ଗ୍ରୋଥ୍ ତ ପୁରାପୁରି କମିଗଲା କହିଲେ ଚଳେ। ବଟ୍ ଯେତେବେଳେ ଫ୍ରେଣ୍ଡସ୍ ମୁଁ ଏହି ହେୟାର ଟୋନରକୁ ୟୁଜ୍ କଲି, ଦେନ୍ ମୋର ହେୟାର ପୁଣି ଥରେ ଆଗ ଭଳି ହେଇଗଲା। ମୋ ହେୟାର ବହୁତ ଅଧିକ ସିଲ୍କି ସାଇନି ରହିଲା, ତା ସହିତ ଗ୍ରୋଥ୍ ବି ହେଲା ଆଉ ହେୟାର ଫଲ୍ରେ ବି କମି ଆସିଲା। ବଟ୍ ଫ୍ରେଣ୍ଡସ୍, ଏଟାକୁ ମୁଁ ପେସେନ୍ସ ରଖିକି ବହୁତ ଦିନ ଯାଏ ଟ୍ରାଏ କଲି। ଏମିତି ନୁହଁ କି ଥରେ ଦୁଇଥର ୟୁଜ୍ କରିଦେଲି ତ ହିଁ ଭଲ ହେଇଗଲା, ସେମିତି ଜମା ନାହିଁ ଗାଇସ୍। ମୁଁ ଆକୁ ପୁରାପୁରି ୟୁଜ୍ କଲି ଭଲସେ, ବହୁତ ଦିନ ଯାଏ ତାକୁ ଫଲୋ କଲି, ଦେନ୍ ଯାଇକିନି ମୋତେ ରେଜଲ୍ଟ ଦେଖେଇଲା। ଆଉ ଭାବିଲି କି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ ହି ଭଲ ଗୋଟେ ହେୟାର ଟୋନର ଗାଇଜ୍, ଆପଣ ସମସ୍ତେ ୟୁଜ୍ କରନ୍ତୁ। I am sure କି ମାନେ ସମସ୍ତଙ୍କୁ, ସବୁ ଗର୍ଲସ ମାନଙ୍କୁ ହେୟାର ଫଲ୍ ପ୍ରୋବ୍ଲେମ୍ ତ ନିଶ୍ଚିତ ରୂପେ ଥିବ। ଚାହେ ଆମେ କେତେ ଭଲ ଭଲ ଜିନିଷ ୟୁଜ୍ କରୁନା କାହିଁକି, ହେୟାର ଫଲ୍ ଆମକୁ ମଷ୍ଟ ହେଇଥାଏ ହିଁ ହେଇଥାଏ। ତ ଯଦି ବି ଆପଣଙ୍କୁ ହେୟାର ଫଲ୍ ହେଉଛି, ଆପଣଙ୍କର ହେୟାର ଗ୍ରୋଥ୍ ହେଉନି କିମ୍ବା ଆପଣଙ୍କର କମ୍ ଏଜ୍ରେ ହିଁ ଆପଣଙ୍କ ଚୁଟି ଧଳା ପଡ଼ିଯାଉଛି, ତ ଏଇ ଅଲ୍ ଇନ୍ ୱାନ୍ ହେୟାର ଟୋନରକୁ ଆପଣ ଡେଫିନେଟଲି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ହି ଶୀଘ୍ର ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଦେଖିନେବା ଆଜିର ଏହି ରେମେଡି। ତା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ତାକୁ ଆମେ କିପରି ପ୍ରିପେୟାର କରିବା ଆଣ୍ଡ ଆପ୍ଲାଏ କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣ ମୋତେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଚାଲନ୍ତୁ ଏବେ ଦେଖିନେବା ଆଜିର ଏଇ ରେମେଡି। ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଦିନ ପୂର୍ବରୁ ଗୋଟେ ଚାମଚ ମେଥି ଦାନା ଆଉ ଗୋଟେ ଚାମଚ କଲଞ୍ଜି ନେଇ ତାକୁ ଭଲ ଭାବେ ଧୋଇକିରି ତାପରେ ସେଥିରେ ପାଣି ଏଡ଼୍ କରିକି ପୁରା ରାତି ଭିଜେଇ ଦେବେ। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଭଲ ଭାବେ ଧୋଇକିରି ରାତି ସାରା ଭିଜେଇ ଦେଇଥିଲି ଆଣ୍ଡ ଆପଣ ଦେଖିପାରୁଥିବେ ମେଥି ପୁରାପୁରି ଫୁଲି ଯାଇଛି ଆଣ୍ଡ କଳା ଜିରାର ଗୁଡନେସ୍ ବି ପାଣିକୁ ଆସିଯାଇଛି। ମେଥି ଆଉ କଲଞ୍ଜିର ଯାହା ଯାହା ପ୍ରପର୍ଟିଜ୍ ଆମ ହେୟାରକୁ ଦରକାର, ତାହା ଆସିଯାଇଛି ଫ୍ରେଣ୍ଡସ୍ ସେଇ ପାଣିକୁ। ଏବେ ଆମେ ଏହାକୁ ଛାଣିଦେବା। ତ ଫ୍ରେଣ୍ଡସ୍, ଏହାକୁ ଆମେ ଏବେ ଛାଣି ନେବା। ଫ୍ରେଣ୍ଡସ୍, ଏହି ୱାଟରକୁ ଆହୁରି ଅଧିକ ଇଫେକ୍ଟିଭ ବନେଇବା ପାଇଁ ଆମେ ଏଥିରେ ଆଉ ଦୁଇ ତିନିଟା ଜିନିଷ ଏଡ଼୍ କରିବା। ଫ୍ରେଣ୍ଡସ୍, ଆପଣ ନିଜ ହେୟାରକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ହେୟାର ଫଲ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ହେୟାରକୁ ହେଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ମେଥିରୁ ଭଲ ଆଉ କେଉଁ ବି ଜିନିଷ ହେଇପାରିବନି। ମେଥିକୁ ପୁରୁଣା କାଳରୁ ହିଁ ୟୁଜ୍ କରାଯାଇ ଆସୁଛି। ତା ସହିତ ଫ୍ରେଣ୍ଡସ୍, କଲଞ୍ଜିରେ ଥିବା ନେଚୁରାଲ କଳା କଲର୍ ଆମ ହେୟାରକୁ ନେଚୁରାଲି କଳା କରିଥାଏ, ମାନେ ଗ୍ରେ ଅର୍ ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବାର ହେଲ୍ପ କରିଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ହେୟାର ଅଏଲ୍। ଫ୍ରେଣ୍ଡସ୍, ଆପଣ କେଉଁ ବି ଅଏଲ୍ ୟୁଜ୍ କରିପାରିବେ। ଯେଉଁ ଅଏଲ୍ ଆପଣଙ୍କ ହେୟାରକୁ ସୁଟ୍ କରୁଛି, ଯେଉଁ ଅଏଲ୍ ଆପଣ ନିଜ ହେୟାର ପାଇଁ ୟୁଜ୍ କରୁଛନ୍ତି, ତାହା ଏଥିରେ ଗୋଟେ ଚାମଚ ଏଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ନଡ଼ିଆ ତେଲ ହେଉ, ବାଦାମ ତେଲ ହେଉ, ନହେଲେ ରାଶି ତେଲ, ସୋରିଷ ତେଲ, କେଉଁ ବି ତେଲ ନେଇପାରିବେ। ଯେଉଁ ଅଏଲ୍ ଆପଣ ନିଜ ହେୟାରରେ ୟୁଜ୍ କରୁଛନ୍ତି, ସେଇଟାକୁ ନିଅନ୍ତୁ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଅଏଲ୍ ଆମ ହେୟାରକୁ ମଏଶ୍ଚର କରିବାରେ ହେଲ୍ପ କରିଥାଏ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ଫ୍ରେଣ୍ଡସ୍ ଗ୍ଲିସେରିନ୍। ତ ଗ୍ଲିସେରିନ୍ ଆମେ ଏଥିରେ ଗୋଟେ ହାଫ୍ ଚାମଚ ଏଡ଼୍ କରିନେବା।
ଗ୍ଲିସେରିନ୍ ଆମ ହେୟାରକୁ ସିଲ୍କି, ସ୍ମୁଥ୍ ଆଉ ମ୍ୟାନେଜେବଲ୍ କରାଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଆପଣ ଏବେ ଏହାକୁ ନିଜ ହେୟାରରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଥିବ ତ ବେଟର୍, କ'ଣ ପାଇଁ ନା ଆପଣଙ୍କୁ ଲଗେଇବାରେ ବହୁତ ଅଧିକ ହେଲ୍ପ ହେଇଯିବ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ତୁଳାର ହେଲ୍ପରେ ମଧ୍ୟ ଲଗେଇ ପାରିବେ ଫ୍ରେଣ୍ଡସ୍। ତ ମୁଁ ଏବେ ଆପଣଙ୍କୁ କହିନେଉଛି କେଉଁ ପ୍ରକାରରେ ଆପଣ ଏହାକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ହେୟାରକୁ ଏମିତି ପାର୍ଟିସନ୍ କରିନେବେ। ତାପରେ ଏହାକୁ ଏମିତି ସ୍ପ୍ରେ କରି ମସାଜ କରିବେ ଫିଙ୍ଗର ଟିପ୍ର ହେଲ୍ପରେ। ତ ଫ୍ରେଣ୍ଡସ୍, ଏମିତିକି ମୁଁ ଆପଣଙ୍କୁ କହିଲି, କଲଞ୍ଜିରେ ଥିବା ବ୍ଲାକ୍ କଲର୍ ଆମ ଗ୍ରେ ହେୟାରକୁ ନ୍ୟାଚୁରାଲି ବ୍ଲାକ୍ କରିଥାଏ। ଏଥିରେ ଆମେ ଏଡ଼୍ କରିଥିବା ଅଏଲ୍ ଆମ ହେୟାରକୁ ମଏଶ୍ଚର କରିଥାଏ। ଏଥିରେ ଆମେ ଏଡ଼୍ କରିଥିବା ଅଏଲ୍ ଆମ ହେୟାରକୁ ମଏଶ୍ଚର କରିଥାଏ। ମେଥି ଦାନାରେ ଫ୍ରେଣ୍ଡସ୍, ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଆଉ ଆପଣ ସମସ୍ତେ ଜାଣିଥିବେ, ପ୍ରୋଟିନ୍ ଆମ ହେୟାର ପାଇଁ କେଉଁ ବରଦାନରୁ କମ୍ ନାହିଁ। ମେଥି ଆମ ହେୟାରକୁ ଲଙ୍ଗ, ଷ୍ଟ୍ରଙ୍ଗ କରେଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ସ୍କାଲ୍ପରେ ଆପ୍ଲାଏ କରି ମସାଜ କରିବେ, ତାପରେ ପୁରା ହେୟାର ଲେନ୍ଥରେ ଆପ୍ଲାଏ କରିନେବେ। ଏହାକୁ ଲଗେଇ କମ୍ ସେ କମ୍ ଗୋଟେ ଘଣ୍ଟା ରଖିବେ ଫ୍ରେଣ୍ଡସ୍। ତାପରେ ସାମ୍ପୁ ଦ୍ୱାରା ହେୟାରକୁ ୱାଶ୍ କରିନେବେ। ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ ହିଁ ଆପଣଙ୍କୁ ନିଜ ହେୟାର ସିଲ୍କି, ସାଇନି ଲାଗିବ। ଧୀରେ ଧୀରେ ଆପଣଙ୍କ ହେୟାର ଅଲମୋଷ୍ଟ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜର ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିବାକୁ ଚାହୁଁଛନ୍ତି, ନିଜର ହେୟାର ଫଲ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ନିଜ ହେୟାରକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ସିଲ୍କି ସାଇନି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ହେୟାର ଟୋନରକୁ ଡେଫିନେଟଲି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ଏହା ଆପଣଙ୍କୁ ନିଶ୍ଚିତ ରୂପେ କାମ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ ନା ଫ୍ରେଣ୍ଡସ୍, ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ନିଜ ସାଙ୍ଗସାଥି ସହିତ ସେୟାର ବି କରିନେବେ ଫ୍ରେଣ୍ଡସ୍। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।